28, 29 ବେଳକୁ ସ୍ପଷ୍ଟ ଚିତ୍ର ମଧ୍ୟ ସାମ୍ନାକୁ ଆସିଯିବ। ଅର୍ଚ୍ଚନା ଶତପଥୀ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ନୂଆ ଅପଡେଟ୍ କିଛି?
ଦେଖନ୍ତୁ, ଆଇଏମଡି ତରଫରୁ ଯୋଉ ସୂଚନା ଜାରି କରାଯାଇଥିଲା, ସେ ସୂଚନା ଆଧାରରେ କିଛି ବିଶେଷଜ୍ଞମାନେ ମଧ୍ୟ ଆକଳନ ବର୍ତ୍ତମାନ କରୁଛନ୍ତି ଯେ ଯୋଉଟେ ଛୋଟ ଧରଣର ବାତ୍ୟା ହେବ। କାରଣ ଯଦି ଆପଣ ଦେଖିବେ, 1999 ମହାବାତ୍ୟା ପରେ ବାତ୍ୟାର କିଛି ଭ୍ୟାରିଏସନ ବା ଗୋଟେ ସ୍ପେସିଫିକେସନ କରାଯାଇଛି ଯେ ପବନର ବେଗ କେତେରୁ କେତେ ହେଲେ କଣ କଣ ରହିବ, ତାକୁ କୋଉ ଭଳିଆ ବାତ୍ୟାର ରୂପ ଦିଆଯାଇପାରିବ। ଏବଂ ଏହା ଗୋଟିଏ ଛୋଟ ସାଇକ୍ଲୋନିକ ଷ୍ଟର୍ମ ହେବାର ସମ୍ଭାବନା ରହିଥିବା ନେଇ ଯୋଉ ଆକଳନ ପୂର୍ବରୁ କରୁଥିଲେ ବିଶେଷଜ୍ଞମାନେ, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଖୋଦ୍ ଆଇଏମଡି ସ୍ପଷ୍ଟତା କରାଯାଇଛି ଯେ ଗୋଟେ ଛୋଟ ଧରଣର ବାତ୍ୟା ହେବାର ସମ୍ଭାବନା ରହିଛି। ଏବଂ ଯୋଉ ପବନର ବେଗ କଥା କୁହାଯାଉଛି ଯେ କେତେ ପବନର ବେଗ ରହିବ, କେତେ ଅଧିକ ଇଣ୍ଟେନ୍ସିଫାଏ ହେବ। ଆପଣ ଗୋଟିଏ ଜିନିଷ ଦେଖନ୍ତୁ, ଲଗାତାର ଭାବେ ଓଡ଼ିଶା ବାତ୍ୟାର ରାଜ୍ୟ ବୋଲି କୁହାଯାଏ ଏବଂ ପ୍ରତ୍ୟେକ ବର୍ଷ ଅବା ପ୍ରି ମନସୁନ ହଉ ଅବା ପୋଷ୍ଟ ମନସୁନ ହଉ, ଅନେକ ଗୁଡ଼ିଏ ଛୋଟ ବଡ ବାତ୍ୟା ଆସିଥାଏ ଓଡ଼ିଶାକୁ। ହୁଏତ କିଛି କିଛି ବାତ୍ୟା ସ୍ଥଳଭାଗ ଅତିକ୍ରମ କରିଥାଏ ଓଡ଼ିଶା ଉପରେ ଦେଇ ଏବଂ ଆଉ କିଛି ବାତ୍ୟାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ନ ପଡ଼ିଥିଲେ ମଧ୍ୟ ଯେହେତୁ ବେ ଅଫ୍ ବେଙ୍ଗଲରେ ହୋଇଥାଏ, ତେଣୁ ଓଡ଼ିଶାର କିଛି ଜିଲ୍ଲା ଉପରେ ପ୍ରଭାବ ପଡ଼ିଥାଏ, ଯାହାକି ବର୍ଷା ରୂପରେ ରହିଥାଏ। ତେବେ ଚଳିତ ଯୋଉ ବାତ୍ୟାଟି ବର୍ତ୍ତମାନ ଯାହା ବେ ଅଫ୍ ବେଙ୍ଗଲରେ ଯାହା ସୃଷ୍ଟି ହୋଇଛି ଲଘୁଚାପ, ତାହା ପୂର୍ବରୁ କୁହାଯାଉଥିଲା ଯେ 26, 27ରେ ସୃଷ୍ଟି ହେବ, କିନ୍ତୁ ସେଥିରେ ପରେ ପରିବର୍ତ୍ତନ କରାଗଲା, ହଠାତ୍ କୁହାଗଲା 24ରେ ସୃଷ୍ଟି ହେବ। 24ରେ ଯେତେବେଳେ ସୃଷ୍ଟି ହେଲା, 24 ସକାଳ ସମୟରେ ହିଁ ଆପଣଙ୍କୁ କହିପାରିବି ତାହା ଲଘୁଚାପର ରୂପ ନେଲା ଏବଂ ଲଘୁଚାପଠୁ ଡିପ୍ ଡିପ୍ରେସନର ରୂପ ନେବା ପାଇଁ ପାଖାପାଖି 48 ଘଣ୍ଟାର ସମୟ ଲାଗିଥାଏ। କିନ୍ତୁ ଏ କ୍ଷେତ୍ରରେ ଦେଖନ୍ତୁ, ଆଇଏମଡିର ଯାହା ଲାଟେଷ୍ଟ ଅପଡେଟ୍ ବୁଲେଟିନ ରହିଛି, 24 ତାରିଖରେ ଲୋ ପ୍ରେସର ରହୁଛି ଏବଂ 25 ତାରିଖରେ ତାହା ଡିପ୍ ଡିପ୍ରେସନର ରୂପ ନେଉଛି ଏବଂ 26 ତାରିଖରେ ସାଇକ୍ଲୋନିକ ଷ୍ଟର୍ମର ରୂପ ନେଉଛି। ଅର୍ଥାତ୍ ମାତ୍ର 24 ଘଣ୍ଟା ଭିତରେ ହିଁ ଯୋଉ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ତାହା ୱେଲମାର୍କ ଲୋ ପ୍ରେସର, ତାପରେ ପରେ ଡିପ୍ରେସନ, ତାପରେ ପରେ ସିଧାସଳଖ ତୃତୀୟ ସ୍ତର ଅର୍ଥାତ୍ ଲଘୁଚାପ।
26 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ। ଯଦି ଦେଖିବା, ଆଗାମୀ 3 ଦିନ ପାଇଁ ବିଶେଷ ବର୍ଷା ନାହିଁ, କିନ୍ତୁ ବର୍ଷା କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ହେବାର ସମ୍ଭାବନା ରହିଛି। 24 ତାରିଖ, 25 ତାରିଖ, 26 ତାରିଖରେ ବର୍ଷା ମୋଷ୍ଟଲି ଆମର ମ୍ୟାପ୍ ବି ଦିଆଯାଇଛି, ମୋଷ୍ଟଲି କୋଷ୍ଟାଲ ଓଡ଼ିଶା, ସାଉଥ ଓଡ଼ିଶାରେ କିଛି କିଛି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 27 ତାରିଖ, 28 ତାରିଖ ଆଉ 29 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହେଇପାରେ। ଆଉ 27 ତାରିଖରେ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ରହିବ। 28 ତାରିଖରେ ଆଉ 29 ତାରିଖରେ ଯଦି ଦେଖିବା, ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ଲାଗି ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ପ୍ରବଳରୁ ଅତି ପ୍ରବଳ ବର୍ଷା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାରେ ଏବଂ ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ଖୋର୍ଦ୍ଧା, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି ଜିଲ୍ଲାରେ 29 ତାରିଖରେ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ପ୍ରବଳରୁ ଅତି ପ୍ରବଳ ବର୍ଷା ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ଯେମିତିକି କେଉଁଝର, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ।
ମ୍ୟାଡ଼ାମ, ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ?
ଏପର୍ଯ୍ୟନ୍ତ ଆକଳନ କରାଯାଇନି। ଏପର୍ଯ୍ୟନ୍ତ କୁହାଯାଇଛି ବାତ୍ୟାଟି ସୃଷ୍ଟି ହେବାର, ମାନେ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି 27 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ।
ତା ଆନ୍ଧ୍ର ଉପରେ ଅଧିକ ପ୍ରଭାବ ପକେଇବ ନା ଓଡ଼ିଶା ଉପରେ?
ପ୍ରଭାବ ପକେଇବ, ଆନ୍ଧ୍ର ଉପରେ ଅଧିକ ପ୍ରଭାବ ପକେଇ ପାରେ, କିନ୍ତୁ ଯୋଉଠି ବି ଆସୁ ବର୍ଷା ରହିବ ଓଡ଼ିଶାକୁ, ଓଡ଼ିଶା ରାଜ୍ୟରେ ବର୍ଷା ରହିବ।
ମ୍ୟାମ୍, ନର୍ଥ ଆନ୍ଧ୍ର, ସାଉଥ ଓଡ଼ିଶା ଉପରେ ଇମ୍ପାକ୍ଟ ଅଧିକ ରହିବ?
ଯଦି ରେନଫଲ୍ ଇମ୍ପାକ୍ଟ ମୁଁ ଯେମିତି ଫୋରକାଷ୍ଟ ଦେଇଛି, ମୋଷ୍ଟଲି କୋଷ୍ଟାଲ ଏରିଆରେ ବର୍ଷା ପ୍ରବଳ ରହିବ।
ଆଚ୍ଛା, 27, 28, 29, 3 ଦିନ ବର୍ଷା।
27, 28, 29।
29 ପରେ ପାଗରେ ପରିବର୍ତ୍ତନ ଆସିବ?
29 ପରେ ପାଗ ପରିବର୍ତ୍ତନ ଆସିବ।
ପୋର୍ଟ ୱାର୍ଣ୍ଣିଂ କିଛି ଅଛି?
ପୋର୍ଟ ୱାର୍ଣ୍ଣିଂ ଇସ୍ୟୁ କରାଯିବ କାଲି ଡିପ୍ରେସନ ଫର୍ମ ହେଲା ପରେ।
ବାତ୍ୟାର ଗତି କେତେ ମ୍ୟାଡାମ ରହୁଛି ଘଣ୍ଟା ପ୍ରତି, ତାର କିଛି ଜଣାପଡୁଛି?
ସେଟା ଡିଟେଲ ଏବେ ଆସିବ, ସେଟା ଆମେ ସେୟାର କରିବୁ। ଏପର୍ଯ୍ୟନ୍ତ ଯେତିକି ଇନଫର୍ମେସନ ଅଛି, ଆଜି ସକାଳୁ ଯୋଉ ଦେଖିବା, ଲାଷ୍ଟ 3 ଘଣ୍ଟାରେ 3 କିଲୋମିଟର ପର ଆୱାରରେ ଗତି କରିଥିଲା ଲୋ ପ୍ରେସରଟି। କିନ୍ତୁ ଯେତେବେଳେ ଡିପ୍ରେସନ ଆଉ ସାଇକ୍ଲୋନ ହବ, ତାର ବି ଫୋରକାଷ୍ଟ ଦିଆଯିବ।
ବହୁତ କମ ସମୟରେ, ମାତ୍ର 24 ଘଣ୍ଟାରେ ଡିପ୍ ଡିପ୍ରେସନ ରୂପ ନେଇଯାଉଛି।
ଡିପ୍ରେସନ କାଲି ହବ ଆଉ ଡିପ୍ ଡିପ୍ରେସନ 26ରେ।
ମ୍ୟାଡ଼ାମ, ଏ ଯୋଉ ଆସୁଛି, ବିଶେଷ ଭାବେ କେବଳ କୋଷ୍ଟାଲ ଏରିଆ ପ୍ରଭାବ ପକେଇବ ନା ସାଉଥ ମିଶିକରି?
ଯେମିତି ମୁଁ ଫୋରକାଷ୍ଟ ଦେଇଛି, ବିଶେଷ ପ୍ରଭାବ ମାନେ ଆମର ଯୋଉ ଫୋରକାଷ୍ଟ ଆମେ ଦେଖିବା ଯଦି ବର୍ଷା ହିସାବରେ, ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକୁ ବିଶେଷ କରି ବେଶୀ ବର୍ଷା ହେବ କମ୍ପାରିଟିଭଲି ସାଉଥ ଓଡ଼ିଶା।
ୱିଣ୍ଡ ସ୍ପିଡ ଆଉ ଥଣ୍ଡରଷ୍ଟର୍ମର କିଛି ୱାର୍ଣ୍ଣିଂ?
ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ରହିଛି। ଥଣ୍ଡରଷ୍ଟର୍ମ, ଲାଇଟନିଂ, ଝଟକା ୱିଣ୍ଡ ବି ରହିବ। ସେଥିପାଇଁ ଲୋକମାନଙ୍କୁ ବିଶେଷ ସୂଚନା ଦିଆଯାଉଛି, ବିଜୁଳି ଘଡ଼ଘଡ଼ିରୁ ନିଜକୁ ରକ୍ଷା କରନ୍ତୁ, ବିଜୁଳି ଘଡ଼ଘଡ଼ି ସମୟରେ ବାହାରେ ନ ରୁହନ୍ତୁ। ଆଉ ବିଜୁଳି ଘଡ଼ଘଡ଼ି ହେବାର ବହୁତ ପ୍ରୋବାବିଲିଟି, ବହୁତ ପସିବିଲିଟି, ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ ହିଁ ରହିବ।
ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକାଙ୍କ ତରଫରୁ ଇଏ ପ୍ରେସ୍ ବ୍ରିଫିଂ ଦିଆଯାଉଥିଲା ବା ଗଣମାଧ୍ୟମକୁ ସୂଚନା ଦିଆଯାଉଥିଲା ମନୋରମା ମହାନ୍ତିଙ୍କ ତରଫରୁ, ଏବଂ ଯାହା ସେ ସୂଚନା ଦେଲେ ଯେ ବାତ୍ୟାକୁ ନେଇ କନଫର୍ମେସନ ଆଇଏମଡି ତରଫରୁ କରାଯାଇଛି ଏବଂ ସେଇଥିପାଇଁ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ଅପଡେଟ୍ ସାମ୍ନାକୁ ଆସୁଛି। ଅବଶ୍ୟ ଆଇଏମଡି ଏକଥା ବି କହିଛି ଯେ 27 ସକାଳେ ବାତ୍ୟାର ରୂପ ନେବ। ସେପଟେ ଯାହା ମନୋରମା ମହାନ୍ତି ମଧ୍ୟ କହିଲେ ଯେ 27, 28, 29 3 ଦିନ ପ୍ରବଳ ବର୍ଷାର ଆକଳନ କରାଯାଉଛି ଓଡ଼ିଶା ପାଇଁ। ଓଡ଼ିଶା ଉପରେ ପ୍ରବଳ ବର୍ଷାର ଆକଳନ ହେଉଛି। ଅବଶ୍ୟ ଓଡ଼ିଶା ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ ବର୍ତ୍ତମାନ ସୁଦ୍ଧା ଯାହା ମ୍ୟାପ୍ ବା ଟ୍ରାକ୍ ରେକର୍ଡ ଜାରି କରାଯାଇଛି ଆଇଏମଡି ତରଫରୁ, କିନ୍ତୁ ଆନ୍ଧ୍ର ଉପରେ ଅଧିକ ପ୍ରଭାବ ରହିବ ବାତ୍ୟାର, ଏ ଆକଳନ କରାଯାଉଛି। ବର୍ଷାର ପ୍ରଭାବ କିନ୍ତୁ ଅଧିକ ପଡ଼ିବ।